ହ୍ୟାଲୋ।
ଏବେ ବାହାରିଛୁ ଦଶହରା ମସ୍ତି କରିବାକୁ।
ତ ଠାକୁର ତ ଦେଖିକି ଯାଇପାରିବୁନୁ, ବହୁତ ଗହଳି। ଯେଉଁଠି ଠାକୁର ହେଇଛନ୍ତି ସେଠି ପ୍ରବଳ ଗହଳି। ଯାଜପୁର ମେନ୍ ରୋଡ଼ ଆଉ ଗାଡ଼ି ସବୁ ଯାଉଛି।
ତ ଆମେ ବାହାରିଲୁ ମସ୍ତି କରିବାକୁ।
ଯାଉଛି ଦି ଜଣଙ୍କୁ ଟିକେ ଗୁପଚୁପ୍ ଖୁଆଇକି ବୁଲିକି ଆସିବୁ। ଆଉ ବୁଲିବାରେ ଚାଲ ଯିବା, ମିଶିକି ବୁଲିବା ଆସିବା।
ଫ୍ରେଣ୍ଡସ୍, ଆମେ ଏବେ ବାହାରି ଯାଇଛୁ ଗୁପଚୁପ ଖାଇବାକୁ।
ଅନ୍ଧାର ଅନ୍ଧାର ଅନ୍ଧାର, ଗରମ। ଯିବା।
ଗରମ ପ୍ରବଳ ହଉଛି।
ବହୁତ ଗରମ ହେଉଛି ଅନ୍ଧାର ଭିତରେ।
ଗ୍ରୀନ୍ ଲାଇଟ୍। ଆମେ ଚାଲୁ ମସ୍ତି କରିବାକୁ, ମସ୍ତି।
ଆଗରେ ଏଇ ଆଦି।
ଆଗରେ ଆମର ବଡିଗାର୍ଡ ଯାଉଛି। ହଁ, ଚାଲନ୍ତୁ ଆମେ ଗୁପଚୁପ ଖାଇଲା ବେଳକୁ ମିଶୁଛୁ। ଟାଟା।
ଆମେ ଚାଲିଲୁ ଏ ମାର୍କେଟକୁ। କିଏ କିଏ ଦେଖିଛନ୍ତି?
କହିଥିଲି ନା ଗଲା ବେଳକୁ ବରା ଖାଇକି ଯିବି।
ହଁ, ବରା ଖାଇବୁ। ଆଉ ଗୁପଚୁପ୍ ଫୁପଚୁପ୍ ପେଟେ ଖାଇକି ପୁଣି ବରା ଖାଇବ। ଏତିକ ଏତିକ କେତେ।
ଘରେ ଗଲେ ଦେଖେଇବି।
ଆଜି ପକେଟ୍ ଖାଲି କରିଦେଇଛି ମୋର।
ଆଉ ମୋର କୁମାର ପୂର୍ଣ୍ଣିମା ତ କଣ କହୁଛୁ?
ଆଉ କିଛି କିଣିଲା ବେଳେ କିଛି ଦେଖି ହେଲାନି ମାର୍କେଟିଂରେ। ଏଇସବୁ ସୋରୁମ୍।
ଏଇନା ଦଶହରା କୁମାର ପୂର୍ଣ୍ଣମୀ କେତେ ଗହଳି ହେଇଥାନ୍ତା, ପୁରା ଫାଙ୍କା।
ଆମ ମାର୍କେଟ ଏଇଟା। ଆଦି ସାଇଡ଼।
ଗଲେ ନେଉଛି, ଘରେ ଗଲେ ଦେଖେଇବି କଣ କଣ ଆଣି।
ଦେଖନ୍ତୁ, ଡ୍ରେସ୍ ନଥିଲା ଭଳିଆ ସବୁଦିନ ଏଇଟା ପିନ୍ଧିଦେଉଛି। କହୁଛି ବଢ଼ିଆ ଢିଲା ଢିଲା ଲାଗୁଛି, ମୋତେ ବଢ଼ିଆ ଲାଗୁଛି। ଭଲ ଲାଗୁଛି ପିନ୍ଧିବାକୁ। ମାର୍କେଟ ଯାଇଥିଲୁ, କ'ଣ ଆଣିଲୁ? ମାତ୍ର 100 ଟଙ୍କାର ଗୁପଚୁପ୍ ଆଉ ମାତ୍ର 500 ଟଙ୍କାର ଏତିକି। କହିଲେ ଏତିକି ଇଏ ତାର ଆଣିକି ଦେଖେଇଦେଲା। ଏଇ ତ ୟାଙ୍କର ମାନେ ଏଇଟା ହେଉଛି ୟାଙ୍କର ବୋନସ୍। ଏଇଟା କିଏ କିଏ ଖାଇଛନ୍ତି କହିବେ।
ଦେଖନ୍ତୁ।
ରହିଥା, ଏଇଟା କାହାକୁ କାହାକୁ ଭଲ ଲାଗେ?
ଏଇଟା କାହାକୁ କାହାକୁ ଭଲ ଲାଗେ?
ଆପଣଙ୍କୁ ଭଲ ଲାଗେ? ଡ୍ରେସ୍ କୁଆଡ଼େ ଗଲା?
ଡ୍ରେସ୍।
ଗରମ ହେଉଛି।
ଦେଖନ୍ତୁ, ଏଇଟା ଗୋଟେ ସେଟ୍।
ଏଇଟା ଗୋଟେ ସେଟ୍ ନେଇ ଆସିଲି। ଆମର ଏଠି ଯେଉଁ ମହୋତ୍ସବ ଫୋତ୍ସବ ପଡ଼େ, ଏଗୁଡ଼ା ଭଲ ରେଟ୍ରେ ବିକା ହୁଏ। ଆଉ ଏଇଟା ସେଟ୍ଟା କହିଲେ ଏଇ ଏଇ ଦୁଇଟାକୁ 5 ଟଙ୍କା, କିନ୍ତୁ ଟୋଟାଲ୍ ସେଟ୍ଟା 20 ଟଙ୍କା।
ଏଇ ସେଟ୍ଟା 20। 20 ଟଙ୍କା।
ଛଅଟା ସେଟ୍ ଅଛି।
ତ ଏଇଟା ବିନ୍ଦି ମାମାର।
ମୋର ଏଇ ବିନ୍ଦିଟା, ଏମିତିଆ ବିନ୍ଦି ମୁଁ କେତେ ଦିନଠୁ ଖୋଜୁଥିଲି, ପାଉନଥିଲି। ଏଇଟା 10 ଟଙ୍କା।
ଏଇଟା ମୋ ବିନ୍ଦି।
ଏଇ ବିନ୍ଦିଟା ଆମେ ପିଲାବେଳେ ଲଗାଉଥିଲେ। ଏବେ ଏଇଟା ପରି ପିନ୍ଧିଲେ ଭଲ ଦେଖାଯାଏ, ସୁନ୍ଦର। ତାର ଆହୁରି ସବୁ କେତେ ଡିଜାଇନର, ସେ ଡିଜାଇନ ନୁହଁ ତ, ସେ ସିମ୍ପଲ୍ ପିନ୍ଧେ। ଏଇଟା ଗୋଟେ।
ରହ, ଆଉ ଏ ଦୁଇଟା କ୍ଲଚର, ସିମ୍ପଲ କ୍ଲଚର। ଏଇଟା ଗୋଟେ।
ଏଇଟା କେତେ ସୁନ୍ଦର ହେଇଛି, କେତେ ସୁନ୍ଦର।
ହଁ।
ଆଉ ଗୋଟେ ବଢ଼ିଆଟେ ଧରିଥିଲା ର ଆଦିର।
କିନ୍ତୁ ମାମାଟି ମନା କଲା।
କେତେ ସିଏ ବହୁତ ଟଙ୍କା କହୁଛନ୍ତି।
ଏଇଟା 30 ଟଙ୍କା, ଆଉ ଗୋଟେ ଯୋଉଟା ଧରିଥିଲି ସେଟା ବି 30 ଟଙ୍କା।
ଏଇଟା ବଢ଼ିଆ ଲାଗୁଛି। ତୁ ଗୋଟେ ଆଗେ ପିନ୍ଧି, ଏଇଟା ତ ମୋର ତ ପିନ୍ଧିବାର ନାହିଁ। ଚୁଡ଼ି ଦେଖ, ଚୁଡ଼ି ଆଉ ସବୁ।
ବ୍ୟାଙ୍ଗଲ୍ସ।
ଏହାର ଗୋଲ୍ଡେନ୍ କଲର୍ ଥିଲା। ଗୋଲ୍ଡେନ୍ କଲର୍ ତ କଳା ପଡ଼ିଯିବ, ତା ଦେହରେ ତ ସୁନା ବି କଳା ପଡ଼ିଯାଏ। ତାର ଏତେ ଝାଳୁଆ ଦେହ। ଆଉ
ଦେଖୁଛି।
ଏଇ ହେୟାର ବ୍ୟାଣ୍ଡ ତାର ଆସିନଥିଲା। ତାର ସବୁ ଡିଜାଇନର ହେୟାର ବ୍ୟାଣ୍ଡ ଆସିଥିଲା, ଏଇଟା ଆସିନଥିଲା।
ଆସିନଥିଲା ତ ଆଣିଛି।
ତ ମିକି ମାଉସ୍ ଆଣିବାକୁ କହୁଥିଲି। ମିକି ମାଉସ୍ ତ ଏ ଟିକି ଛୁଆ ପିନ୍ଧିଲେ ଭଲ ଲାଗିବ। ଏଇଟା ସ୍କୁଲ ଖୋଲିଗଲେ ତ ଏଗୁଡ଼ା ପିନ୍ଧିକି ଯାଇପାରିବନି। ଆଉ କୁମାର ପୂର୍ଣ୍ଣମୀ ପାଇଁ ଆଣିଛି ବ୍ଲୁ ଡ୍ରେସ୍, ତ ବ୍ଲୁ ଗୋଟେ, ହ୍ୱାଇଟ୍ ଗୋଟେ।
ତ ସେଥିପାଇଁ ଦୁଇଟା ସିମ୍ପଲ୍ ତ ଏ ଦୁଇଟା ସିମ୍ପଲ୍ କ୍ଲିପ୍।
ଆଉ ସିମ୍ପଲ୍ ଏଇଟା ଗାଧେଇବା, ବାଥରୁମ୍ ଗଲାବେଳେ କି ଖାଇଲା ବେଳେ ତାର ଗୋଟେ, ମୋର ଗୋଟେ।
ଏଟା ଗୋଟେ ପେପର।
ଏଇଟା ବଢ଼ିଆ ଲାଗୁଛି, କ୍ୟୁଟ୍ ସାଇଜ୍, ବଢ଼ିଆ ଲାଗୁଛି ଏଇଟା।
ଗୋଟେ ଲିପଷ୍ଟିକ୍।
ଲିପଷ୍ଟିକ୍ ଗୋଟେ। ସବୁ ତା ଚଏସ୍, ମୁଁ କେଉଁଟା କହେନି ଏଇଟା ନେ ନା ସେ।
ମେହେନ୍ଦି, ମେହେନ୍ଦି, ଆଇଲାଇନର।
ଏଇଟା ଷ୍ଟିକ୍ ବାଲା ଆଇଲାଇନରଟା, ଏଇଟା ବଢ଼ିଆ।
ମେହେନ୍ଦି। ଏତେ ସାରା ରବର।
ଆଉ
ଆଉ ନେଲ୍ ପଲିସ୍।
ହେଲା, ସରିଗଲା।
ଆଉ ମୁଁ
ଆଉ କେତେ ଟଙ୍କା ନେଲେ ଅଙ୍କଲ? ମେହେନ୍ଦି କାଇଁ? ହଁ, ଏଇଟା ତ ଯେଉଁ ଚାଇନା ମେହେନ୍ଦି ନୁହଁ ତ?
କାବେରୀ ମେହେନ୍ଦି। ନାଇଁ, କାବେରୀ ମେହେନ୍ଦି।
ଭଲ। ଏତିକି ଜିନିଷ କହିଲେ, ଏତିକି ଜିନିଷ 500 ଟଙ୍କା।
ମୋ ପକେଟ୍ ଆଜି ଖାଲି କରିଦେଲେ, 600 ଟଙ୍କା ଖର୍ଚ୍ଚ କରିଦେଲେ।
ଲିପଷ୍ଟିକଟା ବଢ଼ିଆ ଲାଗୁଛି। ତାର ଗୋଟେ ଲାଇଟ୍ଟେ ଥିଲା, ଏଇଟା ନେଇ ଆସିଲି। ଆଉ ତ ଆମ ସପିଂ ଭଲ ଲାଗୁଥିଲା, ଗୋଟେ ଲାଇକ୍ କରିଦେବେ।
ତ ଆମ ଏରିଆରେ ନାହିଁ କିଛି ଭଲ ଖାଇବା ଜିନିଷ। ତ ରାତିରେ କ'ଣ ଖାଇବ କହ?
ରାତିରେ ପଖାଳ ଆଉ ଆଳୁ ଭର୍ତ୍ତା ଖାଇବା ପାଇଁ ଚିକେନ ଅଛି ଆମର ସକାଳୁ।
ତୁ କ'ଣ ଖାଇବୁ? ଚିକେନ୍ ଭାତ। ତୁ ଚିକେନକୁ ଛାଡ଼ିବୁନୁ। ସିଏ ତାର ଖାଇ ଦେଇଛି ତେଲ ଜିନିଷ, ଗୁପଚୁପ। ବଢ଼ିଆ ଦେଖାଯାଉଛି, cute cute. Okay, bye bye. ସକାଳୁ ଦେଖାହବ, ନହେଲେ ରାତିରେ ଖାଇଲା ବେଳେ ଦେଖାହବ।
ମାମା, ପକେଟ୍ ଖାଲି ହେବାର ଏକ୍ସପିରିଏନ୍ସଟା କ'ଣ କ'ଣ?
ବର୍ଷକୁ ଥରେ ଦୁଇଥର ଏମିତି କଲେ ଚଳିବ। ତ ଝିଅମାନଙ୍କର ଏଇଟା ନିହାତି ଜରୁରୀ ନା।
ଏ କ୍ଲିପ୍ ଯାହାକୁ ଭଲ ଲାଗିଥାଏ, ଗୋଟେ ଲାଇକ୍ କରିଦେବେ। ଏଇଟା ବଢ଼ିଆ ଗ୍ଲିଟରି ଦେଖାଯାଉଛି।
ପଇସା ନ ଦେଇକି ମାଗିକି ଆଣିଛି।
ଆଉ ଏଟା ଟିକେ ଗ୍ଲିଟରି କମ୍ ଅଛି। ତ ଆମର ସପିଂ ଭଲ ଲାଗୁଥିଲା, ଗୋଟେ ଲାଇକ୍। ଦୋକାନ ଖେଳି ବସୁଛି କ'ଣ? ଦୋକାନ ଖୋଲୁଛି ଗୋଟେ।
ଏଟା ସବୁ ସଜାଇଥିଲା ବା ତୋର ଇଏ ଆଦିର ଏଇଟା।
କ'ଣ?
ଏଇଟା କ'ଣ କେଜାଣି ଆଦି, ଏଇଟା କ'ଣ? ଏଇଟା ଆଦି ପାଇଁ ଦାନା।
ଦାନା।
ବଡ଼ ବଡ଼ ସୋଲା ବୁଟ ଏସବୁ ଗୋଟେ ଗୋଟେ।
ଇଏ କ'ଣ?
ସେଟା କାହାର କେଜାଣି?
मेरे लिए, मेरे लिए। ଦେଖନ୍ତୁ, मेरे लिए ବୋଲି ଝିଅ ପିଲା ଦେଖେଇଛି, ଜାଣିପାରିଲେ ତ? ଦେଖୁନ ତ କି ଡାଲି।
ହରଡ଼ ଡାଲି। ଦେ, ହରଡ଼ ଡାଲି ଡବାଟା ଦେଲୁ।
ହରଡ଼ ଡାଲି ଡବା। ଏଇଟା।
ଆସିଗଲେ ହଇରାଣ କରିବାକୁ। ଚାଲ ଚାଲ, ପାଠ ପଢ ଚାଲ। ଆରେ ପାପା ଗୋଟେ ଭଳିଆ ଅଛି ଗୋଟେ।
I am your team. You are
ମୁଁ କହିଲି, ମୁଁ କାମ ସାରିକି ଆସିଲି, ମୁଁ କହିଲି ମୁଁ ବସିବି। ଟିମ୍ ଆସିଗଲା, ସେ କହିଲା କ୍ୟାପ୍ଟେନ୍, ଆମେ ଆସିଗଲୁ। ଆଉ ମୁଁ ଏକୁଟିଆ ସବୁ କାମ କଲେ କେମିତି ହବ?
You are my captain.
ଏଇଟା ସେ ଫାଟିଯିବ, ଫାଟିଯିବ, ଫାଟିଯିବ। ଏଇ ମୁଗ ଡାଲିଟା ଭଲ ଲାଗୁନି, କିନ୍ତୁ ମୁଗ ଡାଲି ତ ମିଳୁନି।
ମୁଗ ଡାଲି ନା ବିରି ଡାଲି?
ମୁଗ, ମୁଗ। ନା ନା, ଏଇଟା ବିରି, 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 ବିରି। ଆଦି କହୁଛି ବରା ଖାଇବି। ଆଦିର ସବୁବେଳେ ବରା ଦରକାର। କେତେ ସେ ବଜାରରେ ସେ କାଣ୍ଟିଆ ବରା କିଣିକି ଆଣିକି ଦବ।
କି ବରା?
କାଣ୍ଟିଆ ବରା।
ସେଟା କ'ଣ?
ସେ ଯୋଉ ତେଲ କଡ଼େଇ, ତେଲ କାଣ୍ଟି ହେଇଯାଉଛି, ତାକୁ ସବୁବେଳେ କିଏ ତା ପାଇଁ।
ବାସନ ମଜା ସାବୁନ ଦେଖ।
ଖାଲି ଏକା ଆଦି ଖାଇବନି, ଆମେ ସମସ୍ତେ ଖାଇବୁ। ଆଦିର ନା।
ୟେସ୍।
ମୋ ନାଁରେ ତିଆରି ହେଉଛି ବାସନ ମଜା ସାବୁନ ଦେଖ।
ବାସନ ମଜା ସାବୁନ ଦେଖିନାହାନ୍ତି କି?
ନା।
ହଉ ଚାଲ, ପାଠ ପଢ।
ନାଇଁ, ଟାଇମ୍ କେତେ ହେଇଛି ଦେଖିବା। ଟାଇମ୍ ହେଇଛି 12ଟା। ଲଞ୍ଚରେ ଭାତ, ଡାଲି, ଆଳୁ ଭର୍ତ୍ତା, ବାଇଗଣ ଭଜା।
ପୋଟଳ ବାଇଗଣ ରେ।
ପୋଟଳ ବାଇଗଣ ଭଜା ରାତିର।
ଆଦିର କୁନୁ ଭାତ ବଢ଼ା ହେଇଛି। ମୋର ଘିଅ ଭାତ।
ତ ମାମାର ଘିଅ ଭାତ, ବାପାଙ୍କର ବି ଘିଅ ଭାତ। ତ ଆଜି ବାବା, ତମ ଟାଟୁ ଦେଖେଇଲ ଟିକେ, ଦେଖାଅ ଟିକେ।
ରଖ ଫୋନ।
ତ ବାପା କାଲି ଟାଟୁ କରିକି ଆସିଛନ୍ତି।
ଆମର ଲାଇନ୍ ନାହିଁ, ସନ୍ଧ୍ୟା ଦିଆ ହେଇଯାଇଛି, ଲାଇନ୍ ନାହିଁ। ବସିଛୁ ଝୁଣାରେ। ମଶା ଧୂପ ସରିଯାଇଛି, ବାହାରକୁ ଯାଇ ହେଉନି, ବର୍ଷା ହେଉଛି। ତା ଆଦି ଏଥିରେ ଆମେ କତାରେ ଝୁଣା ଲଗେଇକି ମଶା ଧୂପ ଲଗେଇକି ଧୂଆଁ କରୁଛୁ।
ସାଡ଼େ
ଆଦି କହିଲା, କେମିତି ଧନ ପରିବେ ମଶା?
ନଟିଆ ନା ଝୁଣାରେ ଲଙ୍କା ଗୁଣ୍ଡ ଆଣିକି ପକେଇ ଦେଇଥିଲା, ଆଉ ମଶା ଆସିଲେନି।
ତ ଦେଖିଲେ ତ, ନଟିଆ ଯାହା କରିଛି, ଝୁଣାରେ ଲଙ୍କାଗୁଣ୍ଡ ସମସ୍ତେ ପକେଇଦେବେ ଆଉ ମଶା ଆସିବନି। ହେଲା ଆଦି, ଡନ୍।
ଦେଖନ୍ତୁ, ଆମେ ତେଜପତ୍ରକୁ ବସିକି ପୋଡୁଛୁ।
ଯୋଉଠୁ ଯାହା ଶୁଣୁ, ମଶା ଏତେ ଯେ ହାତ ଗୋଡ଼ର ଅବସ୍ଥା ନାହିଁ।
ଦେଖନ୍ତୁ, ଡିଆସିଲିକି ରେଷ୍ଟ ମିଳୁନି।
ହଉଛି ତ ଧୂଆଁ, ଆଉ କାହିଁକି ଲଗାଉଛୁ?
ତେଜପତ୍ରକୁ ଲଗାଉଛି।
ପଡ଼ିଯାଇଛି।
ତ ଆଜି ପାଇଁ ବାଇ ବାଇ କରିଦିଅ ଆଦି ପରି।
ଟାଟା ୱିଥ୍ ମଶା ଧୂପ।
ବାଏ।
ତ କାଲି କ'ଣ କରିବେ ମଶା କାମୁଡ଼ିଲେ? ଝୁଣା ଲଗେଇକି ତା ଦେହରେ କ'ଣ ପକେଇବେ?
ଲଙ୍କା ଗୁଣ୍ଡ ଛିଞ୍ଚତ୍ରୟମ କରିଦେବେ।
ଛିଞ୍ଚତ୍ରୟମ। Okay, bye bye.
ଆଉ ଯେଉଁମାନେ ସାଂସ୍କ୍ରିଟ ଶିଖିନାହାନ୍ତି, ଆଜିଠାରୁ ଆସିକି ସାଂସ୍କ୍ରିଟ ଶିଖିଦେବେ। ବଢ଼ିଆ ସାଂସ୍କ୍ରିଟ ପଢ଼େଇବ ସେମାନେ।
କ'ଣ?
ସାଂସ୍କ୍ରିଟ ଶିଖେଇବ।
ଆଚ୍ଛା, ତୋ ଦାନ୍ତ ହଲୁଛି ବା, ଦେଖେ। ଦେଖେ ଦି ଦାନ୍ତ।
ତଳେ ଦାନ୍ତ।
ପରି ଡ୍ରଇଂ କରିଛି। ତାକୁ ଡ୍ରଇଂ କରିବାକୁ ଭଲ ଲାଗେ। ଟାଇମ୍ ପାଇଲେ ସେ ବସିକି ଡ୍ରଇଂ କରେ। କରିଛି ଡ୍ରଇଂ, କେମିତି ହେଇଛି କହିବେ ଦୀପାବଳି ପାଇଁ। ଆଉ ବି
ଖାଇଲୁ।